ଆମ ସହିତ ଅଛନ୍ତି ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିଦେବା। ସାର୍, ଆପଣ ଆସିଛନ୍ତି ସମଲେଶ୍ୱରୀ ମନ୍ଦିରକୁ, ଏ ପ୍ରକଳ୍ପକୁ ଦେଖୁଛନ୍ତି, କେମିତି କ'ଣ କହିବେ?
ଯିଏ ବି ଆଜି ସମଲେଶ୍ୱରୀ ମନ୍ଦିର ଦେଖିବ, ଦର୍ଶନ ପାଇଁ ଆସିବ, ପୁରା ଓଡ଼ିଶା ଜନସାଧାରଣଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ଆମରି ମାଟି ମାତା ମା ସମଲେଶ୍ୱରୀଙ୍କର ପାଖରେ ମୁଁ ଆଜି ପ୍ରାର୍ଥନା କରୁଛି କି ଯେଉଁଭଳି ଭାବରେ ଏଇ ମନ୍ଦିରର ଉନ୍ନତିକରଣ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ ସେ ପଦକ୍ଷେପ ଗ୍ରହଣ କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ମା ସମଲେଶ୍ୱରୀ ଆଶୀର୍ବାଦ କରନ୍ତୁ। ଲୋକେ ଏତେ ଆନନ୍ଦିତ ଏଇ ପରିବେଶ ଦେଖିକି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଗଣ ସୁରୁଖୁରୁରେ ଆଜି ମା ସମଲେଇଙ୍କ ପାଖରେ ପହଞ୍ଚି ପାରିବେ। ଟ୍ରାଫିକ ବ୍ୟବସ୍ଥା ବହୁତ ଉନ୍ନତ ଧରଣ କରାହେଇଛି। ମହାନଦୀର ପାରିପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ସୌନ୍ଦର୍ଯ୍ୟକରଣ କରିଥିବା ସହିତ ପରିଚ୍ଛନ୍ନତା ଉପରେ ବହୁତ ଦୃଷ୍ଟି ଦିଆଯାଇଛି। ଭକ୍ତ ଭକ୍ତିର ସହିତ ପହଞ୍ଚିବାର ଯେଉଁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାର ରହିଛି, ସେଇଟା ଆଜି ମା ସମଲେଶ୍ୱରୀଙ୍କ ମନ୍ଦିରରେ ସୃଷ୍ଟି ହେଇପାରିଛି। ସେଇଥିପାଇଁ ଆମେ ଚିରକୃତଜ୍ଞ। ଅନ୍ତରରୁ ଗୋଟେ ମା ସମଲେଶ୍ୱରୀଙ୍କର ଭକ୍ତ ହିସାବରେ ମୁଁ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆପଣ ତ ସମ୍ବଲପୁର ଅନେକ ଥର ଆସିଛନ୍ତି। ଯେତେବେଳେ ପ୍ରଥମେ ଆସିଥିଲେ ମନ୍ଦିରଟି କେମିତି ଥିଲା, ବର୍ତ୍ତମାନ ଆପଣ ନିଜ ଏକ୍ସପିରିଏନ୍ସ ସାର୍ କେମିତି ରହିଛି?
ମୁଁ ତ ଛୁଆଟି ଦିନଠୁ ଝାଡ଼ୁଆପଡ଼ାରେ ଆସିଛି, ରହିଛି। ବ୍ରହ୍ମପୁରା ଗୁଡ଼ି ପାଖରେ ମୋର ପିଲାଦିନ ଅତିବାହିତ ବି କରିଛି। ଆଉ ସେଇ ସମୟର ସମଲେଶ୍ୱରୀ ମନ୍ଦିର ଆଉ ଆଜିର ସମଲେଶ୍ୱରୀ ମାଙ୍କର ମନ୍ଦିରରେ ବହୁତ ପରିବର୍ତ୍ତନ ଆସିଛି। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଗୋଟେ ପବିତ୍ର ପୀଠ ହିସାବରେ ମାଙ୍କର ପୀଠ, ଶକ୍ତିପୀଠ। ଏଇଠି ଲୋକେ ଯେଉଁ ଆସ୍ଥା ଓ ବିଶ୍ୱାସ ରଖିଛନ୍ତି, ତାକୁ ସବୁ ଅଞ୍ଚଳରୁ ଲୋକେ ଆସିକି ଏକା ସହିତ ପହଞ୍ଚି ପାରିବେ। ଯେକୌଣସି ଗୋଟେ ଭକ୍ତିପୂର୍ଣ୍ଣ ସମାବେଶ ହେବ, ସେ ସମାବେଶରେ ଏକା ସହିତ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହେଇପାରିବେ। ସେଇ ପରିବେଶ ଆଜି ସୃଷ୍ଟି ହେଇଛି। ଏକତ୍ରିତ ଆମେ ସମସ୍ତେ ଧ୍ୟାନ ମଗ୍ନ ପ୍ରାର୍ଥନା, ଅର୍ଚ୍ଚନା, ପୂଜା କରିପାରିବା, ସେ ବାତାବରଣ ସୃଷ୍ଟି କରିଛନ୍ତି ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ।